ପାହାଡ଼ କାଟିକି କେମିତି ରାସ୍ତା କରିଛନ୍ତି। ମୋ ଝିଅ, ହେ ଭଗବାନ, ଆହୁରି ଏତେ ପାହାଚ ଅଛି, ମୁଁ ଚାଲିକି ଯାଇପାରିବିନି।
ସେ ଉପରେ।
ହଁ।
ଏଇଟା ବାଘ।
ହେଇ ଆଉ ଉପରେ ଦେଖ ବାଘ। ଏ ବଢ଼ିଆ କରିଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ଆମେ କେତେ ପାହାଚ ଚଢ଼ି ଚଢ଼ି ଆସି ପୁରା ହାଲିଆ ହେଇଯାଇଛୁ।
ଆଉ ଏପଟ ବାଲେଶ୍ୱର ଆଡେ ହେଇଥିଲେ ଦିଟା ସେମାନେ ଆସିକି ଏଠି ପୁରା କଣ ମାନେ କଣ କରନ୍ତି।
ଶେଷରେ ଖାଲି ପେଲି ହଉଛୁ ଏଇଠି ବସିକି ଆମେ ସବୁ।
ନେଇନି।
ହଁ, ପେଲି ହଉଛ ଏଇଟା।
ଆମ ଦିଦି ତାଙ୍କର ସାର୍ଙ୍କ ଫଟୋ ଉଠେଇବାରେ ବ୍ୟସ୍ତ।
ଇଏ ଦିଅ।
ଚଷମାଟା ଦିଅ ସାର୍ଙ୍କୁ।
ଚଷମା ଦିଅ।
ଏଇ ଗୋଟେ ଜାଗାରେ ବସିଲେ ଫଟୋ ଗୋଟା ଉଠେ।
ହଁ, ସେ ଉଠିବା ସେଇଠି ତଳେ ସାର୍, ବଢ଼ିଆ ସେ
ଦିଟା
ତ ଦେଖନ୍ତୁ,
ଯୋଉ ଛୋଟ ଛୋଟ ଗଛ ଗେଟ୍ ଏଣ୍ଟ୍ରାନ୍ସରେ ସେଇଟା ଖରା।
ନିଅନ୍ତୁ।
ନାଇଁ ଅଛି।
ମୋ ଦେହ କଣ ହେଇଗଲାଣି।
ସାର୍ଙ୍କର ମୋର ଗୋଟେ ଉଠା।
ତ ଦେଖନ୍ତୁ, ଆମେ ଗୁମ୍ଫା ଭିତରେ ଏବେ, ଗୁମ୍ଫା ଭିତରେ ଠାକୁର ପୂଜା ହଉଛି। ଧନ ତାର ପୁରା ଦୌଡୁଛି ଖୁସିରେ। ଏ ଗୁମ୍ଫା ଭିତରେ ବୋଲି ଜଣା ପଡୁନି ଠାକୁର। ଧନ ଯାଉନି, ଅନ୍ଧାର। ତ ଭିତରେ ଦେଖନ୍ତୁ ଗୁମ୍ଫା ଭିତର ମନ୍ଦିର। ଦେଖନ୍ତୁ ଆପଣ, ଏମିତି ପାହାଡ଼ ଭିତରେ ଗୁମ୍ଫା ଭଳିଆ ହେଇଛି। ତ ଆ ଭିତରେ ମନ୍ଦିର, ଠାକୁର ଅଛନ୍ତି। ଅନ୍ଧାର ପୁରା।
ଏଇ ବଡ଼ ବାପା ହଜିଗଲା।
ଲିପି ଦି ଖାଆନ୍ତି।
ଲିପି ଦିଦି କୁଆଡ଼େ ଯାଇଛନ୍ତି?
ସେ ଆସିଲେନି ମୁଁ।
ଲିପି ଦି ଏଇଠି ବସିଛନ୍ତି।
ଆସ ଆସ, ଏଇଠି ଆସ।
ତମେ
ରୁହ।
ଦିଦି ଆଉ ଟିକେ।
ଫଟୋ
ହୁଁ।